ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV ତରଫରୁ ପ୍ରସ୍ତୁତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆପଣଙ୍କୁ ପ୍ରଫୁଲ୍ଲିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ଦିନଟି ଶୁଭମୟ କରିବା ପାଇଁ DTVର ଅନନ୍ୟ ପ୍ରୟାସ ଏହି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆମେ ଶୁଣିବା। ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଲେ, ତୁଳସୀ ମିଠେ ବଚନ ତେ ସୁଖ ଉପଜତ ଚହୁଁ ଓର, ବଶୀକରଣ ଏକ ମନ୍ତ୍ର ହୈ ପରିହରୁ ବଚନ କଠୋର। ତୁଳସୀ ମିଠେ ବଚନ ତେ ସୁଖ ଉପଜତ ଚହୁଁ ଓର। ଗୋଟେ ସୁନ୍ଦର କଥା, ଆମେ ଯଦି ମିଠା କଥା କହିବା ନା, ତେବେ ଚତୁର୍ଦିଗରେ ଆମର ପରିବେଶରେ, ଆମର ପାରିପାର୍ଶ୍ୱିକ ପରିବେଶରେ, ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ ବା ଇଷ୍ଟମିତ୍ର ଯିଏ ବି ଅଛନ୍ତି, ଦୈନନ୍ଦିନ ଜୀବନରେ ଆମର ଦେଖା ସାକ୍ଷାତ ହେଉଛନ୍ତି, ଆମେ କଥାବାର୍ତ୍ତା ବ୍ୟବହାର ହେଉଛେ, ସେଠି ଗୋଟେ ସୁଖ ଖୁସିର ବାତାବରଣ ସୃଷ୍ଟି ହେଇଯିବ। ତେଣୁ ସୁନ୍ଦର ଭାବରେ କେମିତି କାହିଁକି ସୃଷ୍ଟି ହେବ ନା, ଇଏ ହେଉଛି ଗୋଟେ ବଶୀକରଣର ମନ୍ତ୍ର। ବଶୀକରଣ ଆମେ ମନ୍ତ୍ର ଶୁଣିଲେ କ'ଣ କୌଣସି ମନ୍ତ୍ର ଅଭ୍ୟାସ କରିବା, ମନ୍ତ୍ର ଜପ କରିବା, ହଠାତ୍ ଆମ ମନରେ ପ୍ରଶ୍ନ ଆସିଲା? ନା ନା, ଏଠି ସେ କଥା ପଡ଼ିନି। ତାହେଲେ କଥା କ'ଣ ନା, ବଶୀକରଣ ଏକ ମନ୍ତ୍ର ହେ ପରିହରୁ ବଚନ କଠୋର। କଠୋର ବଚନକୁ ତ୍ୟାଗ କରି, କଷ୍ଟମୟ ବଚନକୁ ତ୍ୟାଗ କରି ଏଇ ମିଠା କଥା ପଦେ ଆପଣ କହିବେ, ସେଇ କଥାଟା କହିବେ, ତାକୁ ଏତେ ସୁନ୍ଦର ଭାବରେ ଆପଣ ମିଠା ଭାବରେ ପ୍ରସ୍ତୁତ କରିବେ, ଶୁଣିବା ଲୋକର ମନ ଖୁସି ହେଇଯିବ, ସେ କଥାଟାକୁ ବୁଝିଯିବ ଏବଂ ତାକୁ କୌଣସି ଖରାପ ଲାଗିବନି, କଷ୍ଟ ମନରେ କୌଣସି ପ୍ରକାର କଷ୍ଟ ହେବନି ଏବଂ ସେ ଖୁସିରେ ଗଦଗଦ ହେଇଯିବ। ଆহ, କି ସୁନ୍ଦର ଭାବରେ ସେ କହିଲେ ସେ କଥାଟାକୁ। ମନେ କରନ୍ତୁ ଜଣେ ଭାଇ ଅଛନ୍ତି, ସିଏ ଜନ୍ମରୁ ତାଙ୍କୁ ଦୃଷ୍ଟି ଶକ୍ତି ନାହିଁ, ସିଏ ସିଡ଼ିରେ ଉପରୁ ଓହ୍ଲେଇକି ତଳକୁ ଆସୁଛନ୍ତି, ଆପଣ ତଳେ ଠିଆ ହେଇଛନ୍ତି, ଆମେ ଦେଖିଦେଲେ ଉପରେ ସେ ଆସୁଛନ୍ତି। ହଠାତ୍ ସାଧାରଣ ଭାବରେ ଆମେ କହିପାରିବା, ଓ ଭାଇ, କ'ଣ ତୁମକୁ ଦେଖାଯାଉନି? ତୁମକୁ ଏକରେ ତୁମକୁ ଦେଖାଯାଉନି, କାହାକୁ କହିଥାନ୍ତ ତୁମେ ତଳକୁ ଆଣିକି ଛାଡ଼ି ଦେଇଥାନ୍ତେ, ତୁମେ ଏକୁଟିଆ କେମିତି ପଳାଇ ଆସୁଛ? ତୁମେ ଯଦି ପଡ଼ିଯିବ, ତୁମର ଗୋଡ଼ ହାତ ଭାଙ୍ଗିବ, ଏକ ତ ଦେଖାଯାଉନି, ବହୁତ ସାହସ ତୁମର, ମନକୁ ମନ ପଳାଇ ଆସୁଛ। ଆହା, ଏତିକି ଶୁଣିଦେଲେ ସିଏ, ତାଙ୍କ ମନରେ କେତେ କଷ୍ଟ ହେଲା। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ଅଛି, ଆପଣ ତାଙ୍କର ଭଲ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସିଏ ଯେମିତି ଠିକ୍ ଭାବରେ ତଳକୁ ଆସନ୍ତୁ, କାରଣ ତାଙ୍କୁ ଦେଖାଯାଉନି ଏବଂ ତାଙ୍କର ଶରୀରରେ କୌଣସି କ୍ଷତି ନ ହେଉ। କିନ୍ତୁ ଆପଣ କହିଲେ କେଉଁ ଶୈଳୀରେ? କଠୋର ବଚନ କହିଲେ, ଏମିତିଆ ବଚନ କହିଲେ ତାଙ୍କର ମର୍ମକୁ ଭେଦିଗଲା, ତାଙ୍କୁ ଭାରି କଷ୍ଟ ହେଲା। ସିଏ କହିଲେ, ଆହା ଦେଖ ହେ, ମୁଁ ସିନା ଦେଖିପାରୁନି ବୋଲି ଆଜି ମୋତେ କେତେ କଥା ସିଏ କହିଦେଲେ, ସିଏ ମୋତେ ଲାଞ୍ଛନ ଦେଲେ, ଆପଣ ଦେଖିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଏଇ କଥାଟା ତାଙ୍କ ମନରେ ଘର କରିଗଲା, ଭାରି କଷ୍ଟ ଲାଗିଲା ତାଙ୍କୁ। ଆଜି ମୋତେ ଦେଖାଯାଉଥିଲେ ସେ କ'ଣ ଏତେ କଥା ମୋତେ କହିଥାନ୍ତେ? କିନ୍ତୁ ସମାନ କଥା ସିଏ ଆଉ ଆପଣଙ୍କ କଥା ବୁଝିବେନି, ଆପଣଙ୍କର ଉଦ୍ଦେଶ୍ୟ ସେ ଭୁଲିଯିବେ, ଆପଣଙ୍କ କଥାଟା ହିଁ ତାଙ୍କ ମନରେ ଘର କରିଗଲା, ଭାରି କଷ୍ଟ ଲାଗିଲା, ହୃଦୟରେ ଆଘାତ କରିଗଲା। ସେଇ କଥାଟା ଯଦି ଏମିତି କୁହାଯାଇଥାନ୍ତା, ଆରେ ଭାଇ, ଆଉ ଆପଣ କାହିଁକି ଏକୁଟିଆ ଆସିଲେ, ଆଉ ସହଜତେ ଆପଣଙ୍କର ଅସୁବିଧା ଲୋକ, ଆପଣ ଠିକ୍ରେ ଦେଖିପାରୁନାହାନ୍ତି, କାହାକୁ କହିଥାନ୍ତେ ସିଏ ଆପଣଙ୍କ ହାତ ଧରି ତଳେ ଆଣିକି ଛାଡ଼ି ଦେଇନଥାନ୍ତେ? ରୁହନ୍ତୁ ରୁହନ୍ତୁ, ମୁଁ ବ୍ୟବସ୍ଥା କରିଦେଉଛି, କାହାକୁ କହୁଛି ଆପଣଙ୍କ ହାତ, ଆପଣ ଆସନ୍ତୁନି ଏକୁଟିଆ। ତେଣୁ ସେଇ କଥାଟା ଶୁଣିକି ସେ କେତେ ଖୁସି ହେବେ ସତରେ, କହିବ ଦେଖ ହେ, ଇଏ ମୋର କେତେ ବଡ଼ ହିତାକାଂକ୍ଷୀ, ଶୁଭାକାଂକ୍ଷୀ, ଇଏ ଜାଣିପାରିଲେ ମୁଁ ଦେଖିପାରୁନି, ତେଣୁ ସେ ମୋ ପାଇଁ ବ୍ୟବସ୍ଥା କରୁଛନ୍ତି, ମୋ ଭଲ ଚିନ୍ତା କରୁଛନ୍ତି, କେତେ ମିଠା କଥା କହିଲେ। ଆହା, ସେଇଠି ତାଙ୍କ ମନ ଗଦଗଦ ହେଇଗଲା ଏବଂ ଆପଣଙ୍କ ପ୍ରତି ଗୋଟେ ଶୁଭକାମନା ହୃଦୟରୁ ସେ ନିର୍ଗତ କରିଦେଲେ। ତେଣୁ ଏବଂ ଆପଣଙ୍କର ସେ ବଶବର୍ତ୍ତୀ ହେଇଗଲେ, ଆପଣଙ୍କ ଯେଉଁ ବ୍ୟବହାରରେ ସେ ଖୁସି ହେଇଗଲେ, ସବୁଦିନ ପାଇଁ ତାଙ୍କ ସହିତ ଆପଣଙ୍କର ମଧୁର ସମ୍ପର୍କ ହେଇଗଲା। ପରବର୍ତ୍ତୀ ସମୟରେ ସେ ଯେଉଁଠି ବି ଦେଖାହେବେ ଆପଣଙ୍କ ସହିତ ବହୁତ ଭଲ ବ୍ୟବହାର କରିବେ ଏବଂ ସବୁଦିନ ପାଇଁ ଆପଣଙ୍କୁ ମନେ ରଖିବେ। ତେଣୁ ତୁଳସୀ ମିଠେ ବଚନ ତେ ସୁଖ ଉପଜତ ଚହୁଁ ଓର, ବଶୀକରଣ ଏକ ମନ୍ତ୍ର ହେ ପରିହରୁ ବଚନ କଠୋର। ତେଣୁ ସେ କଠୋର ବଚନକୁ ପରିତ୍ୟାଗ କରି ଆମେ ସୁନ୍ଦର ଭାବରେ ଭକ୍ତ କବି ମଧୁସୂଦନ ରାଓଙ୍କ କଥା ମନେ ପଡ଼େ, ମଧୁର ବିନୟ ବଚନ କହି ତୋଷିବ ଜନମନ। ତେଣୁ ଦର୍ଶକ ବନ୍ଧୁ, ଏହିପରି ମଧୁର କଥା କହି ଆମେ ଆମ ଜୀବନକୁ ମଧୁମୟ କରିବା ଏବଂ ଆଜିର ପ୍ରଭାତକୁ ମଙ୍ଗଳମୟ କରିବା। ଏହା ହିଁ ପ୍ରଭୁଙ୍କ ନିକଟରେ ଆପଣଙ୍କ ପାଇଁ ପ୍ରାର୍ଥନା। ଆସନ୍ତାକାଲି ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।